ଜୟଲାଭ କରିଛି ଏବଂ ଏକାକୀ ସଂଖ୍ୟାଗରିଷ୍ଠତା ହାସଲ କରି ରାଜ୍ୟକୁ ଦଖଲ କରିଛି। କିନ୍ତୁ ବାସ୍ତବରେ ସେଠି କିଏ ହେବେ ମୁଖ୍ୟମନ୍ତ୍ରୀ, ତାକୁ ନେଇ ବର୍ତ୍ତମାନ ଅନେକ ଚର୍ଚ୍ଚା ଏବଂ ଆଲୋଚନା। ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ଆକଳନ କରାଯାଉଛି କି ଭାରତୀୟ ଜନତା ପାର୍ଟି ହୁଏତ ଟେନସନରେ ଥାଇପାରେ, ସେଥିପାଇଁ ଏତେ ବିସ୍ତୃତ ଆଲୋଚନା କରାଯାଉଛି। ବିଜୟ ପରେ ମଧ୍ୟ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ ହେବେ ଦଳ ସମ୍ଭବତଃ ବର୍ତ୍ତମାନ ସୁଦ୍ଧା ଚୟନ କରିପାରି ନାହିଁ। ରାଜସ୍ଥାନ ସ୍ଥିତି ଉପରେ ମଧ୍ୟ ଆମେ ଲଗାତାର ଭାବରେ ନଜର ରଖିଥିଲେ, ସେଠାକାର ସମୀକରଣ ଆମେ ଦେଖିଥିଲେ। ମଧ୍ୟପ୍ରଦେଶର ସ୍ଥିତି ମଧ୍ୟ ଆମେ ଦେଖିଛେ, ତାର ସମୀକରଣ ଉପରେ ଆଲୋଚନା କରୁଛେ। ସେଇଭଳି ଆମେ ଦେଖୁଛେ ଛତିଶଗଡ଼ରେ ମଧ୍ୟ ଆଶା କରାଯାଉନଥିଲା ଏବଂ ଭାରତୀୟ ଜନତା ପାର୍ଟି ସେ ଜାଗାରେ ସରକାରକୁ ଆସିଛି। ତେଣୁ ଏ ତିନିଟି ଜାଗାରେ ଭାରତୀୟ ଜନତା ପାର୍ଟି ଆଗାମୀ ସମୟରେ ଅର୍ଥାତ୍ କାହାକୁ ନେତୃତ୍ୱ ଦେବ ଏବଂ 2024 ପାଇଁ କ'ଣ ରଣନୀତି ପ୍ରସ୍ତୁତ କରୁଛି, ତା ଉପରେ ସମସ୍ତଙ୍କ ନଜର। ଅନ୍ୟପଟେ ଆମେ ଦେଖିଲେ କଂଗ୍ରେସ ତେଲେଙ୍ଗାନାରେ ବିଜୟ ଲାଭ କରିବା ପରେ ଆଜି ମୁଖ୍ୟମନ୍ତ୍ରୀ ଭାବରେ ରେବନ୍ତ ରେଡ୍ଡି ଶପଥ ନେଇ ସାରିଛନ୍ତି ଏବଂ ଅନୁମାନ କରାଯାଉଥିଲା କି ସମ୍ଭବତଃ ଆଜି ବା ଏଇ ଦିନେ ଦୁଇ ଦିନ ଭିତରେ ଭାରତୀୟ ଜନତା ପାର୍ଟି ମଧ୍ୟ ଗୋଟେ ନିଷ୍କର୍ଷରେ ବା ନିର୍ଯାସରେ ପହଞ୍ଚି ଯାଇପାରେ ଏବଂ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରିପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଦେଖୁଛେ ସମୟ ଗଡ଼ୁଛି, ତେବେ ବର୍ତ୍ତମାନ ସୁଦ୍ଧା ବି ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ କିଏ ମୁଖ୍ୟମନ୍ତ୍ରୀ ହେବେ ସେ ନେଇ କେନ୍ଦ୍ରୀୟ ନେତୃତ୍ୱଙ୍କ ପକ୍ଷରୁ କୌଣସି ଘୋଷଣା କରାଯାଇ ନାହିଁ। ରାଜସ୍ଥାନ ସିଏମ୍ ରେସ୍ କଥା ଯଦି ଆମେ ଆଲୋଚନା କରିବା, ତାହେଲେ ଏଠି ବସୁନ୍ଧରା ରାଜେଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଅଛି, ସେ ମଧ୍ୟ ହୋଇପାରନ୍ତି। ସେଭଳି ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି, କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି, ଅର୍ଜୁନ ରାମ ମେଘୱାଲ ମଧ୍ୟ କାଳେ ବା ରାଜସ୍ଥାନର ମୁଖ୍ୟମନ୍ତ୍ରୀ ହୋଇପାରନ୍ତି, ଏହି ଚର୍ଚ୍ଚା ହେଉଛି ଏବଂ ସଭାପତି ସିପି ଯୋଶୀ ଯିଏକି ଦାୟିତ୍ୱରେ ଥିଲେ, ସ୍ୱାଭାବିକ ଭାବରେ ସେ ଆଶା ବାନ୍ଧିଥିବେ ଏବଂ ତାଙ୍କ ସମର୍ଥକ ମଧ୍ୟ ଚାହୁଁଥିବେ କି ସିପି ଯୋଶୀ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। କିନ୍ତୁ ବାସ୍ତବରେ ଏମାନଙ୍କ ଭିତରୁ କାହା ମୁଣ୍ଡରେ ଶିରପା ବାନ୍ଧୁଛନ୍ତି କେନ୍ଦ୍ରୀୟ ନେତୃତ୍ୱ, ତା ଉପରେ ସମସ୍ତଙ୍କର ନଜର ରହିବ। ସେଭଳି ଛତିଶଗଡ଼ କଥା ଯଦି ଆମେ ଦେଖିବା, ଛତିଶଗଡ଼କୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ଆକଳନ ହେଉଥିଲା, କିନ୍ତୁ କଂଗ୍ରେସ ସରକାରକୁ ଆସିପାରିଲା ନାହିଁ। ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସରକାର ଗଠନ କରୁଛି, କିନ୍ତୁ ମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ନେଇ ଦ୍ୱନ୍ଦ୍ୱ। ଆମେ ଏଇ ତିନିଟି ଜାଗାର ସ୍ଥିତି, ସମୀକରଣ ଏବଂ ଏହି ବିଳମ୍ବ ପଛର କାରଣ ସମ୍ପର୍କରେ ଆଲୋଚନା କରିବା। ଆମ ନ୍ୟୁଜ୍ ଏଡିଟର ଥବିର ସାମଲ ମୋ ସହିତ ବର୍ତ୍ତମାନ ଯୋଗ ଦେଉଛନ୍ତି। ଥବିର, ଏଇ ତିନିଟି ଜାଗାର ସମୀକରଣକୁ କେମିତି ବିଶ୍ଳେଷଣ କରାଯାଇପାରେ ବା ବିଳମ୍ବ ହେବାର କାରଣ କ'ଣ? କୌଣସି ଦ୍ୱନ୍ଦ୍ୱ ରହୁଛି କି କେନ୍ଦ୍ରୀୟ ନେତୃତ୍ୱଙ୍କ ପାଖରେ ବା ବିଜେପି ନେତୃତ୍ୱଙ୍କ ପାଖରେ, ବା ମୋଟାମୋଟି ଭାବରେ କେମିତି ଦେଖାଯିବ ବର୍ତ୍ତମାନର ପରିସ୍ଥିତିକୁ?
ଦେଖନ୍ତୁ, ଗତ 3 ତାରିଖରେ ରେଜଲ୍ଟ ଆସିଲା, ଆଜି 7 ତାରିଖ ହୋଇସାରିଲାଣି। ଯଦି ଆପଣ ଦେଖିବେ, 4 ଦିନ ହେବାକୁ ଯାଉଛି ଯେଉଁଥିରେ କି ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରୁନି ଭାରତୀୟ ଜନତା ପାର୍ଟି ଯେ ସେଇ ତିନୋଟି ରାଜ୍ୟରେ ମୁଖ୍ୟମନ୍ତ୍ରୀ ଆସନରେ କିଏ ବସିବେ। ଯଦି ଆପଣ ଦେଖିବେ, ଦଳ ସଂଖ୍ୟାଗରିଷ୍ଠତା ପାଇଲା, ସରକାର ଗଢ଼ିବାକୁ ସକ୍ଷମ ବି ହେଲା, କିନ୍ତୁ ବର୍ତ୍ତମାନ ସ୍ପଷ୍ଟ ହୋଇପାରୁନି ଯେ ସେଠାରେ ମୁଖ୍ୟମନ୍ତ୍ରୀ ଚେହେରା ଭାବେ କେଉଁମାନେ ଉଭା ହେବେ। ପୁରା ଇଲେକ୍ସନ ଇଞ୍ଜିନିୟରିଂକୁ ଯଦି ଆପଣ ଦେଖିବେ, ତିନୋଟି ଯାକ ଷ୍ଟେଟ୍ର, ଛତିଶଗଡ଼ କୁହନ୍ତୁ, ମଧ୍ୟପ୍ରଦେଶ କୁହନ୍ତୁ, ରାଜସ୍ଥାନ କୁହନ୍ତୁ, ଯେଉଁଥିରେ କି ଷ୍ଟ୍ରାଟେଜିକାଲି ଭାବରେ କେବଳ ମୋଦିଙ୍କୁ ସାମ୍ନାକୁ ଆଣି ଭାରତୀୟ ଜନତା ପାର୍ଟି ଇଲେକ୍ସନ ଲଢ଼ିଥିଲା। ଏବଂ ଯଦି ଆପଣ ଦେଖିବେ, ପୂର୍ବରୁ ମୁଖ୍ୟମନ୍ତ୍ରୀ ଭାବରେ ଚାରିଥରର ଅଭିଜ୍ଞତା ରହିଛି ମଧ୍ୟପ୍ରଦେଶରେ ଶିବରାଜ ସିଂ ଚୌହାନଙ୍କର। ଅନ୍ୟପଟେ ଯଦି ଆପଣ ଦେଖିବେ, ବସୁନ୍ଧରା ରାଜେ ମଧ୍ୟ ଦୁଇଥର ମୁଖ୍ୟମନ୍ତ୍ରୀ ହୋଇସାରିଛନ୍ତି, ରମନ ସିଂ ମଧ୍ୟ ଛତିଶଗଡ଼ରେ ଦୁଇଥର ମୁଖ୍ୟମନ୍ତ୍ରୀ ହୋଇସାରିଥିଲେ। ତେଣୁ ଅଭିଜ୍ଞ ନେତାଙ୍କୁ କିନ୍ତୁ ଗୋଟେ ପ୍ରକାର ସାଇଡଲାଇନ୍ କରାଯାଇଥିଲା ଏବଂ ଇଲେକ୍ସନ ଇଞ୍ଜିନିୟରିଂ ଏବଂ ଷ୍ଟ୍ରାଟେଜି ଏଭଳି କରାଯାଇଥିଲା ଯେ କିଛି ନୂଆ ମୁହଁ, ମହିଳା ଏବଂ କିଛି ପପୁଲାର ସ୍କିମ୍, ତା ସାଙ୍ଗକୁ ମୋଦି ଲହରରେ ତିନୋଟି ଯାକ ରାଜ୍ୟ ବିଜୟ ଲାଭ କରିଥିଲା ଭାରତୀୟ ଜନତା ପାର୍ଟି। ଏବେ ଯଦି ଆପଣ ଦେଖିବେ, ବାଜିମାତ ପରେ ଜେପି ନଡ୍ଡାଙ୍କ କଥା କୁହନ୍ତୁ, ଅମିତ ଶାହାଙ୍କ କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା କୁହନ୍ତୁ, ଏଇ ତିନୋଟି ରାଜ୍ୟର ରାଜ୍ୟ ସଭାପତି ଯେଉଁମାନେ ଦିଲ୍ଲୀ ଯାଇ ରୁଦ୍ଧଦ୍ୱାର ବୈଠକ କରି ଆଲୋଚନା କରିସାରିଛନ୍ତି। ଏପରି ପ୍ରଧାନମନ୍ତ୍ରୀଙ୍କ ସହ ମଧ୍ୟ ଆଲୋଚନା ସରିଛି, କିନ୍ତୁ ନିଷ୍ପତ୍ତି ହୋଇପାରୁନି। ତେଣୁ କୁହାଯାଉଛି ଯେ ଏଇ ତିନି ଭେଟେରାନକୁ ତିନୋଟି ରାଜ୍ୟରେ, ଆପଣ ରମନ ସିଂ କଥା କୁହନ୍ତୁ, ଶିବରାଜ ସିଂ ଚୌହାନଙ୍କ କଥା କୁହନ୍ତୁ କିମ୍ବା ଯଦି ଆପଣ ଦେଖିବେ ରାଣୀ ମାଙ୍କ କଥା କୁହନ୍ତୁ, ବସୁନ୍ଧରା ରାଜେଙ୍କ କଥା, ରିପିଟ୍ ହେବ ନା ନୂଆ ମୁହଁ ରହିବ? ଦୁଇଟି ଜିନିଷ ବିଭୁ ଏଠି ସ୍ପଷ୍ଟ କରିବାକୁ ଚାହିଁବି। ଯେହେତୁ ତିନି ରାଜ୍ୟର ବିଧାନସଭା ନିର୍ବାଚନକୁ ଗୋଟେ ଚ୍ୟାଲେଞ୍ଜିଂ ଫ୍ୟାକ୍ଟର ହିସାବରେ ଭାରତୀୟ ଜନତା ପାର୍ଟି ଯଦିଓ ନେଇଥିଲା, ଏହାକୁ ସେମିଫାଇନାଲ କୁହାଯାଉଛି, କାରଣ ମୁଣ୍ଡ ଉପରେ ବା ଆଉ 6 ମାସ ପାଖାପାଖି ରହିଛି ସାଧାରଣ ନିର୍ବାଚନ, ଯେଉଁଟାକି ବିଜେପି ପାଇଁ, ଭାରତୀୟ ଜନତା ପାର୍ଟି ପାଇଁ ଏମ୍ପି ସିଟ୍ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇ ଯଦି ଆପଣ ତିନୋଟି ଷ୍ଟେଟ୍ର ଯଦି 2019 ନିର୍ବାଚନର ଯଦି ରେଜଲ୍ଟ ଦେଖିବେ ଲୋକସଭା କ୍ଷେତ୍ରରେ, ବିଶେଷ କରି ମଧ୍ୟପ୍ରଦେଶରେ 29ଟି ଆସନ ମଧ୍ୟରୁ 28ଟି ଆସନକୁ ଭାରତୀୟ ଜନତା ପାର୍ଟି ଏକପାକ୍ଷିଆ ବିଜୟ ଲାଭ କରିଥିଲା। ସେଭଳି ରାଜସ୍ଥାନରେ ଯଦି ଆପଣ ଦେଖିବେ, 25ଟି ଆସନ ମଧ୍ୟରୁ 24ଟି ଆସନରେ ଭାରତୀୟ ଜନତା ପାର୍ଟି ମଧ୍ୟ ବାଜିମାତ କରିଥିଲା ଏବଂ ଛତିଶଗଡ଼ରେ ଯଦି ଆପଣ ଦେଖିବେ, 11ରୁ 9ଟି ଆସନରେ ଭାରତୀୟ ଜନତା ପାର୍ଟି ମଧ୍ୟ ବାଜିମାତ କରିଥିଲା। ତିନୋଟି ଯାକ ରାଜ୍ୟର ଯଦି ଲୋକସଭା ଆସନକୁ ଯଦି ଆପଣ କମ୍ପେୟାର କରିବେ, ତାହେଲେ ପାଖାପାଖି 61ଟି ଆସନ ଭାରତୀୟ ଜନତା ପାର୍ଟି ଖାତାକୁ ଯାଇଥିଲା ଲୋକସଭା ନିର୍ବାଚନ କ୍ଷେତ୍ରରେ। ବର୍ତ୍ତମାନ ସେଇ ଟ୍ରେଣ୍ଡକୁ ଯଦି ଆପଣ ବର୍ତ୍ତମାନର ତିନୋଟି ରାଜ୍ୟର ରେଜଲ୍ଟ ସହିତ ଯଦି କମ୍ପେୟାର କରିବେ, ତାହେଲେ ମନରେ ପ୍ରଶ୍ନ ଆସୁଛି ଯେ 61ଟି ଏଇ ଲୋକସଭା ଆସନ ଅତି ଗୁରୁତ୍ୱପୂର୍ଣ୍ଣ, ତାର ରିପିଟ୍ ପସିବୁଲ କି ନା କେଉଁ ଫ୍ୟାକ୍ଟର କାମ ଦେବ? ତେଣୁ ବର୍ତ୍ତମାନ ଏଇ ତିନୋଟି ରାଜ୍ୟର ଖାଲି ମୁଖ୍ୟମନ୍ତ୍ରୀ ଚେହେରା ପାଇଁ ଗୋଟେ ଦ୍ୱନ୍ଦ୍ୱ ରହିଛି ତାହା ନୁହେଁ, କାରଣ ଆଗକୁ ଲୋକସଭା ନିର୍ବାଚନ ରହିଛି, ଦଳର ସଂଗଠନ, ଅସନ୍ତୋଷ, ଜୁନିୟର ଏବଂ ସିନିୟରକୁ ମିଶାଇ କିଏ ସମାନ ଚାଲିପାରିବ, ତା ସାଙ୍ଗକୁ ଗୁଡ୍ ଗଭର୍ଣ୍ଣାନ୍ସର ଗୋଟେ ବାର୍ତ୍ତା ଯିବ। ତେଣୁ ସେଇ ରେସ୍ରେ ଯଦି ଆପଣ ଦେଖିବେ, ଯଦି ରାଜସ୍ଥାନରେ ଯଦି ବସୁନ୍ଧରା ରାଜେଙ୍କ କଥା କୁହାଯାଏ, ତାହେଲେ ସେ ଆଶାୟୀ ନୁହନ୍ତି ବୋଲି ସ୍ପଷ୍ଟ ଯଦିଓ କରିନାହାନ୍ତି କିମ୍ବା ରେସ୍ରେ ଅଛନ୍ତି ବୋଲି ତାଙ୍କ ନାଁ ଯଦିଓ ଚର୍ଚ୍ଚା ହେଉଛି, କିନ୍ତୁ ତାଙ୍କୁ 45 ଜଣ ବିଧାୟକ ଭେଟିବା କୋଉଠି ନା କୋଉଠି ଇନଡାଇରେକ୍ଟ ସେ ପ୍ରେସର ମାଉଣ୍ଟ କ୍ରିଏଟ୍ କରୁଛନ୍ତି ଦଳର ସର୍ବୋଚ୍ଚ ନେତା, ଦଳର ଭେଟେରାନମାନଙ୍କ ଉପରେ ଯେ ହୁଏତ ସେ ମୁଖ୍ୟମନ୍ତ୍ରୀ ହେଲେ ହୁଏତ କ୍ରାଇସିସ୍ ମ୍ୟାନେଜର ଭାବରେ ଆଗାମୀ ଲୋକସଭା କ୍ଷେତ୍ରରେ କାମ କରିବେ। ଅନ୍ୟପଟେ ଯଦି ଆପଣ ଦେଖିବେ, ମଧ୍ୟପ୍ରଦେଶରେ ଶିବରାଜ ସିଂ ଚୌହାନ ଯଦିଓ ସେ କହୁଛନ୍ତି ଯେ ସେ ମୁଖ୍ୟମନ୍ତ୍ରୀ ପାଇଁ ଆଶାୟୀ ନୁହନ୍ତି, କିନ୍ତୁ ଇଲେକ୍ସନ ପରେ ଅଧିକ ଆକ୍ଟିଭ ହେଇଛନ୍ତି, ଲୋକଙ୍କୁ ଭେଟୁଛନ୍ତି, ବୁଲୁଛନ୍ତି, ବିଧାୟକମାନଙ୍କୁ ସହିତ ଆଲୋଚନା କରୁଛନ୍ତି। ତେଣୁ ସେ ମଧ୍ୟ ଗୋଟେ ଇନଡାଇରେକ୍ଟଲି ପ୍ରେସର ମାଉଣ୍ଟ କରୁଛନ୍ତି ଦଳ ଉପରେ। ଏପଟେ ରମନ ସିଂଙ୍କୁ ଦଳ ଅଣଦେଖା କରାଯାଉଥିଲା, କିନ୍ତୁ ତାଙ୍କ ଷ୍ଟ୍ରାଟେଜି ବି କାମ କରିଥିବା ମଧ୍ୟ ଚର୍ଚ୍ଚା ହେଉଛି। ତେଣୁ ଏ ତିନି ଭେଟରାନଙ୍କ ଉପରେ ଦଳ ନିଷ୍ପତ୍ତି ଏଇଥିପାଇଁ ନେଇପାରୁନି, ବର୍ତ୍ତମାନ ୟଙ୍ଗକୁ ସାମ୍ନାକୁ ଆଣି ମୁଖ୍ୟମନ୍ତ୍ରୀ ଆସନରେ ବସାଇଦେବା ଯେତିକି ଚ୍ୟାଲେଞ୍ଜିଂ ଫ୍ୟାକ୍ଟର ନୁହଁ, ଆଗାମୀ ଲୋକସଭା କ୍ଷେତ୍ରରେ ଏହାର ପ୍ରଭାବ ପଡ଼ିବ କି? ଯାହା ମୁଁ କହିଲି, ଏ ତିନୋଟି ଯାକ ରାଜ୍ୟରେ 61ଟି ଆସନ ଭାରତୀୟ ଜନତା ପାର୍ଟି ଜିତିଛି ଏଇ ହିନ୍ଦୀ ହାର୍ଟଲ୍ୟାଣ୍ଡରେ। ଯଦି ଆପଣ ଦେଖିବେ, ଏତେ ସହଜ ନୁହଁ ତାର ରିପିଟ୍ କରିବାଟା। ତେଣୁ ଯଦି ଆପଣ କଂଗ୍ରେସ ସେଠି ସରକାର ଥିଲା, କିନ୍ତୁ ଲୋକସଭା କ୍ଷେତ୍ରରେ ତାର ପ୍ରଭାବ ପଡ଼ିନଥିଲା। ତେଣୁ ଦଳୀୟ ସଂଗଠନ, ଜୁନିୟର ଆଉ ସିନିୟରକୁ ଯଦି ବାଲାନ୍ସ କରି ନେବା ଏବଂ ସେମାନଙ୍କର ଅଭିଜ୍ଞତାକୁ ଯଦି ଅଣଦେଖା କରାଯାଏ, ତାର ପ୍ରଭାବ କ'ଣ ପଡ଼ିବ? ଯେଉଁ ନାଁ ଯଦି ଆପଣ କହିବେ, ରାଜସ୍ଥାନ କ୍ଷେତ୍ରରେ ଯଦି ଆପଣ ଦେଖିବେ, ବାଚସ୍ପତି ଓମ୍ ବିର୍ଲାଙ୍କ କଥା ଆସୁଛି, କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାବତ, ଅର୍ଜୁନ ରାମ ମେଘୱାଲ ଏବଂ ରାଜସ୍ଥାନର ବିଜେପି ସଭାପତି ସିପି ଯୋଶୀ, ଯାହା ଜୟପୁରର ରାଜଜେମା ଦିଆ କୁମାରୀ, ଏମାନଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଆସୁଛି।
ବିଲକୁଲ। ରାଜସ୍ଥାନର ହେଭିୱେଟ୍ ବା ଚର୍ଚ୍ଚିତ ନାଁ ଆପଣ କହିଲେ ଏବଂ ରାଜସ୍ଥାନର ପରିସଂଖ୍ୟାନ ଆପଣ ଯେମିତି ଦଉଥିଲେ, 29ଟି ସିଟ୍ରୁ 28ଟି ଆସନ ସେ ସମୟରେ ଭାରତୀୟ ଜନତା ପାର୍ଟି ଦଖଲ କରିଥିଲା 2019ରେ, ଯେଉଁଠି କଂଗ୍ରେସ ସରକାର ଥିଲା। ବା ସେତେବେଳେ କେମିତି ସମ୍ଭବ ହେଲା ଏବଂ ପରିବର୍ତ୍ତନ ହେଲେ କେନ୍ଦ୍ରୀୟ ନେତୃତ୍ୱ କ'ଣ ଆଶଙ୍କା କରୁଛନ୍ତି, କ'ଣ ଅସୁବିଧା ହୋଇପାରେ?
ଦେଖନ୍ତୁ, ଯଦି ଆପଣ ଦେଖିବେ, ମୁଁ ଯାହା ତିନୋଟି ରାଜ୍ୟର ଷ୍ଟାଟିଷ୍ଟିକ୍ସ କହୁଥିଲି, ଲୋକସଭା କ୍ଷେତ୍ରରେ 61ଟି ଆସନ ଏଇ ତିନୋଟି ଯାକ ରାଜ୍ୟରେ ଭାରତୀୟ ଜନତା ପାର୍ଟି ଜିତିଥିଲା। ଏବେ ଧରି ନିଅନ୍ତୁ, ଯଦି ଦଳୀୟ ସଂଗଠନ କ୍ଷେତ୍ରରେ ଆପଣ ବସୁନ୍ଧରା ରାଜେଙ୍କ କଥା କୁହାଯାଏ, ତାହେଲେ ବର୍ତ୍ତମାନ 45 ଜଣ ବିଧାୟକ ତାଙ୍କୁ ଭେଟି ଆଲୋଚନା କରିସାରିଛନ୍ତି। ଶିବରାଜ ସିଂ ଚୌହାନଙ୍କ କଥା ଯଦି ଆପଣ କହିବେ, ସେ ବାହାରେ ବୁଲି ବୁଲି ଲୋକଙ୍କୁ ଭେଟୁଛନ୍ତି, ଅଧିକ ଆକ୍ଟିଭ ହେଇଛନ୍ତି, ଯେମିତି ଇଲେକ୍ସନ ଟାଇମରେ ସେ ଆକ୍ଟିଭ ନଥିଲେ ବା ତାଙ୍କୁ ପୋଷ୍ଟର ବୟ ବା ମୁଖ୍ୟମନ୍ତ୍ରୀ ଚେହେରା ଭାବରେ ଦଳ ଆଗକୁ ଆଣିନଥିଲା। ରମନ ସିଂଙ୍କ କଥା ଯଦି ଆପଣ କହିବେ, ସେମିତି ଆଗ ଧାଡ଼ିରେ କ୍ୟାମ୍ପେନିଂ କରୁନଥିଲେ। ଏଇ ତିନୋଟି ଯାକ ଷ୍ଟେଟ୍ରେ ମୁଖ୍ୟମନ୍ତ୍ରୀ କିଏ ହେବେ ତାହା ଚେହେରା ଦଳ ଆଗରୁ ନିଷ୍ପତ୍ତି ନେଇନଥିଲା ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଲହରରେ ବା ମୋଦି ଲହରରେ, ମୋଦି ମ୍ୟାଜିକ୍ରେ ହିଁ ତିନୋଟି ଯାକ ରାଜ୍ୟରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ିଥିଲା। ତେଣୁ ଏହା ଆଶଙ୍କା କରାଯାଉଛି, ଯେହେତୁ ଆଗକୁ 61ଟି ଆସନ ଯାକ ରିପିଟ୍ କରିବା ପସିବୁଲ କି ତିନୋଟି ଷ୍ଟେଟ୍ରେ ଭାରତୀୟ ଜନତା ପାର୍ଟି, ସେହି କ୍ରମରେ ଯଦି ଆପଣ ଦେଖିବେ, ଦଳର ସଂଗଠନ ତୃଣମୂଳ ସ୍ତରରେ ଭାରତୀୟ ଜନତା ପାର୍ଟିକୁ ଏମ୍ପି ସିଟ୍ରେ କେତେ ଲାଭପ୍ରଦ ହେବ ଏବଂ ଯେଉଁ ସରକାର ଆସିବ, ବର୍ତ୍ତମାନ ତିନୋଟି ଯାକ ରାଜ୍ୟରେ ବିଜେପି ଗଠନ କରିବାକୁ ଯାଉଛି ସରକାର, ତେଣୁ ମୁଖ୍ୟମନ୍ତ୍ରୀ କିଏ ହେଲେ ଗୋଟେ ଗୁଡ୍ ଗଭର୍ଣ୍ଣାନ୍ସ ବା ଯେଭଳି ସେଣ୍ଟରରେ ମୋଦି ଟାଇମ୍ ବାଉଣ୍ଡ କାମ କରି ଯୋଜନାକର ସ୍କିମ୍କୁ ଇମ୍ପ୍ଲିମେଣ୍ଟ କରି ଦେଖାଉଛନ୍ତି, ସେଇ ଚେହେରାଟା କିଏ? ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ, ଗୋଟେ ରିପିଟେସନର ଯଦି କୁହାଯାଉଛି, ସେଇ ଓଲ୍ଡ ଯେଉଁମାନେ ଅଛନ୍ତି, ପୁରୁଣା ହେଭିୱେଟ୍ ଅଛନ୍ତି, ଭେଟେରାନ ଅଛନ୍ତି, ସେମାନଙ୍କୁ ପୁଣି ଥରେ ଆସନରେ ବସାଇଲେ ହୁଏତ ଦଳ ଭିତରେ ଆଉ କିଛି ନୂଆ ଚେହେରା ମଧ୍ୟ ସାମ୍ନାକୁ ଆସିପାରେ। ଇଏ ଗୋଟେ ଫ୍ୟାକ୍ଟର। ଉତ୍ତରପ୍ରଦେଶରେ ଯଦି ଆପଣ ଦେଖିବେ, ଆଦିତ୍ୟନାଥ ଯୋଗୀଙ୍କ କଥା ପ୍ରଥମ ପର୍ଯ୍ୟାୟରେ ଜଣାପଡ଼ୁନଥିଲା, ସେ ଡାର୍କ ହର୍ସ ଭାବରେ ଉଭା ହେଲେ, କିନ୍ତୁ ସେକେଣ୍ଡ ଟର୍ମରେ ଯଦି ଆପଣ ଦେଖିବେ, ଯୋଗୀ ପୁଣି ଥରେ ସଫଳତାର ସହିତ ବାଜିମାତ କରି ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ମଧ୍ୟ ବସିଲେ। ତେଣୁ ଏଇ ଟ୍ରେଣ୍ଡକୁ ଯଦି ଆପଣ ଦେଖିବେ, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଥା କୁହନ୍ତୁ, ଗୃହମନ୍ତ୍ରୀ ଅମିତ ଶାହଙ୍କ କଥା କୁହନ୍ତୁ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ କଥା କୁହନ୍ତୁ ଏବଂ ଏ ତିନି ରାଜ୍ୟର ବିଜେପି ସଭାପତିଙ୍କ ସହ ରୁଦ୍ଧଦ୍ୱାର ବୈଠକ ବସିଥିଲେ ମଧ୍ୟ ଦୁଇଟି ଚର୍ଚ୍ଚା, ଦଳ ଉପରେ କ'ଣ ପ୍ରଭାବ ପଡ଼ିବ, ସଂଗଠନ କେମିତି ରହିବ, ନୂଆ ମୁଖ୍ୟମନ୍ତ୍ରୀ ହେଲେ ସେ ଦଳ ସରକାରକୁ କେମିତି ଆଗେଇ ନେବେ ଏବଂ ତାର ରେଜଲ୍ଟଟା ହେଉଛି 24 ଲୋକସଭା ଆସନ।
ଅର୍ଥାତ୍ ମୋଟାମୋଟି ଭାବରେ ବୁଝା ପଡୁଛି କି ଯେକୌଣସି ପଦକ୍ଷେପ ନିଆଯିବ ବା ନିଷ୍ପତ୍ତି ନିଆଯିବ, 2024 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯିବ ଏବଂ ଦଳ ପାଇଁ କେମିତି ଲାଭଦାୟକ ହେବ 2024, କିଏ ଦାୟିତ୍ୱରେ ରହିଲେ ଦଳ ପାଇଁ ଭଲ ପରିଚାଳନା କରିପାରନ୍ତି, ଏ ତମାମ ଦିଗରେ ହୁଏତ ନେତୃତ୍ୱ ବା ବିଚାର କରୁଥାଇ ପାରନ୍ତି। କିନ୍ତୁ ଆମେ ଦେଖୁଛେ ସମୟ ଗଡ଼ି ଗଡ଼ି ଯାଉଛି ଏବଂ ସମୟ ଗଡ଼ିବାର କାରଣ ଦ୍ୱନ୍ଦ୍ୱ କି, ଅସନ୍ତୋଷ ଆଶଙ୍କା ରହୁଛି କି, ବିଦ୍ରୋହ ଆଶଙ୍କା ରହୁଛି କି ଭାରତୀୟ ଜନତା ପାର୍ଟିରେ, ଯେଉଁଠି ପ୍ରଧାନମନ୍ତ୍ରୀ ମୋଦିଙ୍କର ଫେସ୍ ଚାଲୁଛି ଏବଂ ଆମେ ବି ଦେଖିଲେ କି ମୋଦି ମାନିଆ ବା ମୋଦି ଫେସ୍ରେ ହିଁ ସମସ୍ତ ନିର୍ବାଚନ ଲଢ଼ାଯାଇଛି ଏବଂ ଜିତାଯାଇଛି, ତେଣୁ ବିଦ୍ରୋହ ବା ଅସନ୍ତୋଷ ସମ୍ଭାବନା ଦେଖାଦେଉଛି କି, ତାକୁ କେମିତି ପ୍ରଶମିତ କରାଯିବ ସେ ନେଇ ବିଜେପି ପାଖରେ କ'ଣ ଯୋଜନା ଥାଇପାରେ? ଗୋଟେ ଅଡ଼ୁଆ ପରିସ୍ଥିତି କି ବର୍ତ୍ତମାନ?
ନିଶ୍ଚିତ ଭାବରେ ସେଇ ଦ୍ୱନ୍ଦ୍ୱ ଲାଗି ରହିଛି, କାରଣ ତିନି ରାଜ୍ୟର ରାଜ୍ୟ ସଭାପତିମାନଙ୍କୁ ନେଇ ଯେତେବେଳେ ବୈଠକ ବସିଲା, ଜେପି ନଡ୍ଡାଙ୍କ ସହିତ ଆଲୋଚନା ସରିଛି, ଅମିତ ଶାହଙ୍କ ସହିତ ଆଲୋଚନା ସରିଛି, ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ମଧ୍ୟ 4 ଘଣ୍ଟା।
ଘଣ୍ଟା ଧରି ରୁଦ୍ଧ ଦ୍ୱାରା ବୈଠକ ଚାଲିଲା। এই ବୈଠକରେ ତିନୋଟି ଚାରୋଟି ଜିନିଷ ଯାହା ଆଶଙ୍କା କରାଯାଉଛି, ଗୋଟେ ପଟେ ଯେ ଦଳ ଏବଂ ସଂଗଠନ ଉପରେ କ'ଣ ପ୍ରଭାବ ପଡ଼ିବ, keeping in view of 2024 MP elections। ଯଦି ଆପଣ ଦେଖିବେ, ରାଜ୍ୟ ଗୁଡ଼ିକରେ ବିଧାନସଭା କିଛି ରାଜ୍ୟରେ ହେବ, ଯେମିତି ଓଡ଼ିଶା, ଆନ୍ଧ୍ର ଏଭଳି ରାଜ୍ୟରେ ଇଲେକ୍ସନ ହେବ, ବଡ଼ କଥା ନୁହେଁ। କିନ୍ତୁ ବଡ଼ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟି 24 ଇଲେକ୍ସନରେ ମୋଦିକୁ ସାମ୍ନାକୁ ଆଣି ମୋଦି ଲହରରେ କିଭଳି ଏମ୍ପି ସିଟ୍ ଅଧିକ ଜିତିବ। ଯେହେତୁ ଏଇ ତିନୋଟି ରାଜ୍ୟରେ 61ଟି ସିଟ୍ ଗତ 19 ଇଲେକ୍ସନରେ ଏମ୍ପି ଆସନ ଭାବରେ ଭାରତୀୟ ଜନତା ପାର୍ଟି ସଫଳତା ପାଇଥିଲା, ତା ଉପରେ କିଛି ପ୍ରଭାବ ପଡ଼ିବ କି ନା ଦଳ ଭିତରେ ଯଦି ବିଦ୍ରୋହ ଆସିବ, ପୁଣି ଅସନ୍ତୋଷ ସାମ୍ନାକୁ ଆସିବ, ଇଲେକ୍ସନ ପୂର୍ବରୁ ଏଇଟା ଗୋଟେ ଭଲ ସଂକେତ ନୁହଁ। ତେଣୁ ଗୋଟିଏ ରାଷ୍ଟ୍ରୀୟ ଦଳ ଭାବରେ ଭାରତୀୟ ଜନତା ପାର୍ଟିର ଯେଉଁ କୋର୍ କମିଟି ରହିଛନ୍ତି, ସେମାନେ ନିଷ୍ପତ୍ତି ନେବେ। ତା ପୂର୍ବରୁ ହୋମୱାର୍କ ସରିଛି, କାଉଣ୍ଟଡାଉନ୍ ସରିଛି, ଆଲୋଚନା ସରିଛି, କିନ୍ତୁ ନିଷ୍କର୍ଷ ଏଇଥିପାଇଁ ବାହାରି ପାରୁନି ଯେ ଆର ଇମ୍ପାକ୍ଟ ହୁଏତ ବ୍ୟାକଫାୟାର ହେଇପାରେ। ତିନି ଭେଟେରାନକୁ ତିନି ରାଜ୍ୟରେ ଅଣଦେଖା କରିଲେ ହୁଏତ କିଛି ତାଙ୍କର ଅନୁଗତ ବା ବିଧାୟକ ଯେଉଁମାନେ ଅଛନ୍ତି, ସେମାନେ ହୁଏତ ମତ ପାର୍ଥକ୍ୟ ଆଣିପାରନ୍ତି, ଯାହା ଯଦି ଆପଣ ଗଣମାଧ୍ୟମକୁ ଆସିବ, ପୁଣି ତାର ଫାଇଦା ବିରୋଧୀ ଦଳ ଉଠାଇବେ। ଏସବୁ ପ୍ରସଙ୍ଗକୁ ଦେଖି ବର୍ତ୍ତମାନ ଡାର୍କ ହର୍ସ ଭାବରେ ହୁଏତ କିଏ ଉଭା ହୋଇପାରନ୍ତି, ନଚେତ୍ ଏଇ ତିନି ମଧ୍ୟରୁ ଅଧିକାଂଶ ଭେଟେରାନକୁ ହିଁ ପୁଣି ଥରେ ଦଳ ଭରସା କରିବେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି।
ବିଲକୁଲ, ଏଇ ତିନି ରାଜ୍ୟର କିଏ ହେଉଛନ୍ତି ମୁଖ୍ୟମନ୍ତ୍ରୀ ତା ଉପରେ ନଜର ରହିବ ଏବଂ ସମସ୍ତେ ଆମେ ଭାବୁଥିଲେ କି ହୁଏତ ଆଜି ଶପଥ ନେଇ ଯାଇପାରନ୍ତି, କାରଣ ଆମେ କଂଗ୍ରେସ ଦେଖିଲେ ରେବନ୍ତ ରେଡ୍ଡି ଆଜି ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଲେ। ତେଣୁ ଏଇ ତିନି ରାଜ୍ୟରେ ଆଶା କରାଯାଇପାରେ ଖୁବ୍ ଶୀଘ୍ର ଚେହେରା ସାମ୍ନାକୁ ଆସିପାରନ୍ତି ଏବଂ ଚେହେରା ସାମ୍ନାକୁ ଆସିବା ପରେ ବାସ୍ତବରେ 2024 ପାଇଁ ଦଳ କ'ଣ ବାର୍ତ୍ତା ଦେବ ଏବଂ ଯଦି କୌଣସି ସମସ୍ୟା ହୁଏ ତାକୁ କେମିତି ପରିଚାଳନା କରାଯିବ, ଦଳ ଉପରେ କ'ଣ ପ୍ରଭାବ ପଡ଼ିବ ଏଇ ନିଷ୍ପତ୍ତିର, ତା ଉପରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଥବୀର।